ପ୍ରଭୁ ଗଣପତିଙ୍କର ଶ୍ରୀ ଗଣେଶ ରୁଦ୍ରାକ୍ଷ। ପାଠପଢ଼ା ପିଲାଙ୍କର ପଢ଼ିବା ସମୟରେ ଯଦି ରାହୁ ଦଶା ଚାଲିଥାଏ କିମ୍ବା ଶନି ସାଢ଼େ ସାତି, ଶନି ଅଢ଼େଇଆ, ଶନି କଣ୍ଟକ ଚାଲିଥାଏ, ପିଲାମାନେ ପାଠପଢ଼ାରେ ମନ ଦିଅନ୍ତି ନାହିଁ କିମ୍ବା ଆଳସ୍ୟ ପରାୟଣ ହୁଅନ୍ତି। ଯଦି ବି ପାଠପଢ଼ାରେ ମନ ଦିଅନ୍ତି, ପାଠ ବେଶୀ ଦିନ ମନେ ରହେ ନାହିଁ କିମ୍ବା ବିଶେଷ ସଫଳତା ତାଙ୍କୁ ମିଳିନଥାଏ। ଏପରି ସ୍ଥିତିରେ ପ୍ରଭୁ ଗଣପତିଙ୍କର ବିଘ୍ନ ବିନାଶକ ଏବଂ ଅସଲି ବା ଅରିଜିନାଲ ଗଣେଶ ରୁଦ୍ରାକ୍ଷ ତାକୁ ବୁଧବାର ଦିନ ଧାରଣ କରିଦିଅନ୍ତୁ। ଦେଖିବେ ତା ଶରୀରର ଉର୍ଜା ବଢ଼ିବ। ଯେଉଁ ଗ୍ରହମାନଙ୍କର ରାହୁ ଦଶା କିମ୍ବା ଶନିଙ୍କ ପ୍ରଭାବରେ ଅଶୁଭ ଉର୍ଜା ଶରୀରରେ ପ୍ରବେଶ କରି ଆଳସ୍ୟପରାୟଣ ହେଉଥିଲା, ନିଶ୍ଚିତ ଭାବରେ ସେ ଶୁଭ ଉର୍ଜା ବଢ଼ି ସେ ଆଳସ୍ୟପରାୟଣ ପରିବର୍ତ୍ତନ ହେବ ଏବଂ ବିଦ୍ୟାରେ ମନ ଲାଗିବ। ଯେଉଁ ପାଠ ସେ ପଢ଼ିବ, ଧୀରେ ଧୀରେ ସେ ମନେ ରଖିବ ଏବଂ ସମ୍ପୂର୍ଣ୍ଣ ରାହୁ ଦଶା।